ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ମାରିବା ଘଟଣା, ଏହାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋ ହଲ୍ଲା। ପିଏମ୍ଏୱାଇରେ ବିପିଜିୱାଇ ଲୋଗୋ ପ୍ରସଙ୍ଗରେ ବିଜେପି ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ସେପଟେ ବିଦ୍ୟୁତ୍ ଦେୟ ବୃଦ୍ଧି ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରଥମେ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ମଧ୍ୟ ଫେରିପାରିନଥିଲା ସ୍ୱାଭାବିକ ସ୍ଥିତି। ପୁଣି 15 ମିନିଟ୍ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
ବିଜୁ ପକ୍କା ଘର ଯୋଜନାର ଲୋଗୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲୋଗୋ ଯେଉଁ ୱେବସାଇଟ୍ରେ ଅଛି, ତାକୁ ଡାଉନଲୋଡ୍ କରି ଲଗାଅ ବୋଲି ସିଧା ସିଧା ଡିରେକ୍ସନ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ ଯେ ଆମେ କରୁଛୁ ବୋଲି ଶସ୍ତା ବାହାଦୁରୀ ନେବା ବିଚାରକୁ ଦୂରେଇ ରଖନ୍ତୁ ଏବଂ ଫେଡେରାଲ ସିଷ୍ଟମରେ କେନ୍ଦ୍ର ରାଜ୍ୟର 60-40ରେ ନିର୍ମାଣ କରାହେଉଛି, ଏ କଥାକୁ ପ୍ରଚାର କଲେ କୌଣସି ଅସୁବିଧା ହେବ ନାହିଁ।
ପୁରୁଣା ବୋତଲରେ ନୂଆ ମଦ, ଯେ ଠିକ ସେହିପରି ଭାବରେ ଇଏ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର କୌଣସି ନୈତିକତା ଅଧିକାର ନାହିଁ କାହାର ଫଟୋ ମାରିବା ପାଇଁ। ଇଏ କାହା ବାପା ପୈତୃକ ସମ୍ପତ୍ତିରେ ହଉନି, ଇଏ ଜନସାଧାରଣଙ୍କ ଟ୍ୟାକ୍ସ ରହୁଛି। ଏକ ଦ୍ୱିତୀୟଟି ହେଲା, ଇଏ ତ ଆଜି ନୁହଁ, ଦୀର୍ଘ ବର୍ଷ ବର୍ଷ ଧରିକିରି ଇନ୍ଦିରା ଆବାସ ଯୋଜନା ଚାଲିଛି। ସେଇଠି ତ ଇନ୍ଦିରା ଗାନ୍ଧୀଙ୍କ ଫଟୋ ମରାଯାଉନଥିଲା, ସେଇଠି ତ ରାଜୀବ ଗାନ୍ଧୀଙ୍କ ଫଟୋ ମରାଯାଉନଥିଲା। ପ୍ରଧାନମନ୍ତ୍ରୀଙ୍କ ଫଟୋ ଏବଂ ବିଜୁବାବୁଙ୍କ ଫଟୋ, ଉଭୟ ଫଟୋ କାହିଁକି ମରାଯିବ, ଇଏ ଗୋଟେ ପ୍ରଶ୍ନବାଚୀ ଉଠିଛି। ପ୍ରଧାନମନ୍ତ୍ରୀଙ୍କ ଫଟୋ ମାରିବେ, ଇଆଡ଼େ ବିଜୁବାବୁଙ୍କ ଫଟୋ ମାରିବେ, ଯେହେତୁ ଭୋଟ ପାଇଁ ଆମେ ଦଉଛୁ ବୋଲି କହିକିରି ଲୋକଙ୍କୁ ଠକିବା ପାଇଁ ଇଏ ତାଙ୍କର ଇଏ ପ୍ରୟାସ।
ରାଜ୍ୟ ସରକାର ଅର୍ଥ ଯେହେତୁ ଏଥିରେ କରୁଛନ୍ତି, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ବିଜୁ ପକ୍କା ଘର, ସେ ଅର୍ଥକୁ ଏଥିରେ ମଧ୍ୟ ବିନିଯୋଗ କରାଯାଉଛି। ଇଏ କଥା ପ୍ରସଙ୍ଗଟି ଆଦୌ ଫଳକକୁ ନେଇ କୌଣସି ପ୍ରକାର ରାଜନୈତିକ ବିବାଦ କରିବା ଉଚିତ ନୁହେଁ। ଲୋକଙ୍କ ସମସ୍ୟା ସମାଧାନ କରିବା, ଲୋକଙ୍କୁ ବାସଗୃହ ଯୋଗାଇବା, ଇଏ ଯଦି ଉଦ୍ଦେଶ୍ୟ, ସେଥିରେ ଏହି ପ୍ରସଙ୍ଗକୁ ନେଇକରି ହଟ୍ଟଗୋଳ କରିବା, କେନ୍ଦ୍ର ସରକାର ଚିଠି ଲେଖିଛନ୍ତି, ତାକୁ ମୁଖ୍ୟ ସଚିବ କରିବେ, ସେ ସଂକ୍ରାନ୍ତରେ ଯାହା ତାକୁ ସେ ତର୍ଜମା କରିବେ, ସ୍କ୍ରୁଟିନି କଲା ପରେ ନିଷ୍ପତ୍ତି ନେବେ। ସେମାନେ ତ ଦାବି ବହୁ ସମୟରେ କରୁଛନ୍ତି, କିନ୍ତୁ ଲୋଗୋ ଲାଗିବାର ଆବଶ୍ୟକତା ଅଛି। ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଯେହେତୁ ଅଂଶଧନ ରହୁଛି, ସେଇଥିପାଇଁ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜି ବିଧାନସଭାରେ ତ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀମାନେ ହୋ ହାଲ୍ଲା କରିଥିଲେ ଏବଂ ଯାହାଫଳରେ କି ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଅପଡେଟ୍ ସୂଚନା କଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ପ୍ରଥମେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଯେଉଁ ବିଦ୍ୟୁତ୍ ଦର ବୃଦ୍ଧି ଥିଲା କଂଗ୍ରେସର ଦାବି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲୋଗୋ ଲାଗି ନ ଲଗାଯିବା ନେଇକି ଯେଉଁ କେନ୍ଦ୍ର ସଚିବ ଯେଉଁ ଚିଠି ଲେଖିଛନ୍ତି, ସେ ସମ୍ପର୍କରେ ବିଜେପି ମଧ୍ୟ ପ୍ରତିବାଦ କରିଥିଲା। ଏ ଦୁଇ ଦଳର ଦୁଇଟି ଦାବିକୁ ନେଇକି ସେମାନେ ପ୍ରତିବାଦ କରିଥିଲେ ଏବଂ 11:30 ଯାଏ ଗୃହକୁ ମୁଲତବୀ ରଖିଥିଲେ ପ୍ରଥମେ ବାଚସ୍ପତି। ଏବଂ ଯେତେବେଳେ 11:30 ଆରମ୍ଭ ହେବା ମାତ୍ରେ ଶୂନ୍ୟକାଳରେ ବିରୋଧୀ ଦଳର ନେତା ସେ ପ୍ରସଙ୍ଗ ଉପସ୍ଥାପନ କରିଥିଲେ ଏବଂ ଯେହେତୁ ପ୍ରଶ୍ନକାଳରେ ଯେତେବେଳେ ହଟ୍ଟଗୋଳ ହୋଇଥିଲା, ବାଚସ୍ପତି ବିରୋଧୀ ଦଳର ନେତାଙ୍କୁ କହିବାକୁ ସୁଯୋଗ ଦେଇଥିଲେ ଏବଂ ବିରୋଧୀ ଦଳର ନେତା ଯେତେବେଳେ ପ୍ରସଙ୍ଗ ଉତ୍ଥାପନ କରୁଥିଲେ ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲାଗୁଛି ଏବଂ ତାକୁ ହିଁ ଆଉ ନ ଲଗାଇବା ପାଇଁକି ମୁଖ୍ୟ ଶାସନ ସଚିବକୁ କେନ୍ଦ୍ରର ଯେଉଁ ବିଭାଗୀୟ ସଚିବ ଯିଏ ରହିଛନ୍ତି ସେ ଚିଠି ଲେଖିଛନ୍ତି। ଏ ପ୍ରସଙ୍ଗ ଯେତେବେଳେ କହୁଥିବା ବେଳେ ଅଧାରୁ ହିଁ ବାଚସ୍ପତି ଗୃହକୁ ମୁଲତବୀ ରଖିଦେଇଥିଲେ, ମୁଲତବୀ ଘୋଷଣା କରିଥିଲେ 11:30 ଏବଂ ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ବାଚସ୍ପତି ପୁଣି ସେହି ପ୍ରସଙ୍ଗ ଉଠାଇଥିଲେ ଯେ କହୁଥିବା ସମୟରେ ଯେଉଁଭଳି ଭାବରେ ବାଚସ୍ପତି ଗୃହକୁ ମୁଲତବୀ ରଖୁଛନ୍ତି, ଏହା ବାଚସ୍ପତିଙ୍କ ଅସହାୟତା ବୋଧ ପ୍ରକାଶ ପାଉଛି। ତେଣୁ ବାଚସ୍ପତି ଯଦି ଅସହାୟ ପ୍ରକାଶ କରିବେ, ତାହେଲେ ବିଧାୟକମାନେ ବା ବିରୋଧୀ ଦଳର ନେତାମାନେ କାହା ଆଗରେ ତାଙ୍କର ମତ ଉପସ୍ଥାପନ କରିବେ? ଏବଂ ଏ ପ୍ରସଙ୍ଗ ଏବଂ ବିଦ୍ୟୁତ୍ ଦର ବୃଦ୍ଧି, ଯେ ଯେଉଁଭଳି ଭାବରେ ବିଦ୍ୟୁତ୍ ଦର ବୃଦ୍ଧି ଘଟୁଛି ତାହା ସାଧାରଣ ଖାଉଟିକୁ ହନ୍ତସନ୍ତ କରୁଛି, ଯେ ଏ ପ୍ରସଙ୍ଗ ଉଠାଇଥିଲେ। ଏବଂ ଶୂନ୍ୟକାଳରେ କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ବକ୍ତବ୍ୟ ରଖିଥିଲେ ଯେ ଯାହା ଖାଇବା ତେଲ ଦର ବୃଦ୍ଧି ନେଇକି ଗୃହରେ ଆଲୋଚନା ହେଲା, କିନ୍ତୁ ମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ ସେଥିରେ ସ୍ପଷ୍ଟତା ନଥିଲା। ଠିକ୍ ସେଇଭଳି ଭାବରେ ବିଜୁଳି ଦର ବୃଦ୍ଧି ଘଟୁଛି, ତେଣୁ ବିଜୁଳି ଦର ବୃଦ୍ଧି ସମ୍ପର୍କରେ ଯେତେବେଳେ ବିଧାୟକମାନେ ପ୍ରତିବାଦ କରୁଛନ୍ତି ବା ବିବୃତ୍ତି ଚାହୁଁଛନ୍ତି, ସେତେବେଳେ ଗୃହ ଚାଲିପାରୁନାହିଁ। ତେଣୁ ତୁରନ୍ତ ବାଚସ୍ପତି ଏ ନେଇକି ଏକ ସର୍ବଦଳୀୟ ବୈଠକ ଡାକନ୍ତୁ। ଏହାପରେ କଂଗ୍ରେସର ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଶୂନ୍ୟକାଳରେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ଯେଉଁଭଳି ଭାବରେ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ପ୍ରତିବାଦ ନୁହଁ, ପୁରା ହାଉସକୁ ପ୍ରତିରୋଧ କରୁଛନ୍ତି, ତାହା ଠିକ୍ ନୁହଁ। କାରଣ ପ୍ରଶ୍ନକାଳରେ ସମସ୍ତେ ଶୁଣିବା ପାଇଁ ଚାହିଁଥାନ୍ତି ଏବଂ ଯେହେତୁ ପ୍ରଶ୍ନକାଳ ଲାଇଭ୍ ଟେଲିକାଷ୍ଟ ହେଇଥାଏ, ସେ ସମୟରେ ସ୍ଥାନୀୟ ବିଧାୟକମାନେ ତାଙ୍କ ଅଞ୍ଚଳର ବା ରାଜ୍ୟର ବୃହତ୍ ସମସ୍ୟା ବା ସ୍ୱାର୍ଥ ଦୃଷ୍ଟିରୁ କେଉଁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ଯେହେତୁ ତାହା ସେମାନେ ସମସ୍ତେ ଶୁଣିବା ପାଇଁ ଚାହିଁଥାନ୍ତି, ତେଣୁ ପ୍ରଶ୍ନକାଳରେ ଗୃହକୁ ଯେଉଁଭଳି ଭାବରେ ମୁଲତବୀ କରାଯାଉଛି ତାହା ଆଦୌ ଠିକ୍ ନୁହଁ। ତେଣୁ ପ୍ରଶ୍ନକାଳକୁ ମୁଲତବୀ କରାନଯାଉ ଏବଂ ଯେଉଁ କଥା ପ୍ରଶ୍ନକାଳରେ ବିରୋଧୀ ଦଳମାନେ ଉଠାଉଛନ୍ତି ତାକୁ ଚାହିଁଲେ ଶୂନ୍ୟକାଳରେ ମଧ୍ୟ ଉଠାଯାଇପାରିବ। ଏବଂ ଏହାପରେ ବାଚସ୍ପତି ପ୍ରଥମେ 15 ମିନିଟ୍ ଯାଏଁ ମୁଲତବୀ କରିକି।
ନିଶ୍ଚୟ ପ୍ରଶ୍ନକାଳରେ ଯେହେତୁ ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ହୋ ହଲ୍ଲା ଦେଖିବାକୁ ମିଳିଥିଲା ଗୃହରେ, ତେଣୁ ଏହା ଗ୍ରହଣୀୟ ନୁହେଁ, କାରଣ ଶୂନ୍ୟକାଳରେ ଏଭଳି ମଧ୍ୟ କରାଯାଇ ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।